ସ୍ପଷ୍ଟ କୋଉଠି ନା କୋଉଠି ହେଇଯାଇଛି 2024ରେ ଏନଡିଏ ବନାମ ଇଣ୍ଡିଆର ଲଢ଼େଇ। ଇଣ୍ଡିଆ ଅର୍ଥାତ୍ ଇଣ୍ଡିଆନ୍ ଡେମୋକ୍ରାଟିକ୍ ଯଦି କୁହାଯାଇପାରିବ ନ୍ୟାସନାଲ ଡେଭଲପମେଣ୍ଟାଲ ଇନକ୍ଲୁସିଭ ଆଲିଆନ୍ସ ବା ଇଣ୍ଡିଆ, ଯାହାର ଟ୍ୟାଗଲାଇନ୍ ନୂଆ କରିକି ରଖାଯାଇଛି ଜିତେଗା ଭାରତ। ଏବଂ ଆପଣ ଦେଖିପାରୁଥିବେ ଇଏ ବନାମ ସିଏ, ଏବଂ ଭାରତ ଏନଡିଏ ଭାରତ ବିରୋଧରେ ଇଣ୍ଡିଆ ଲଢ଼ିବ କି ଟିମ୍ ଇଣ୍ଡିଆ, ଏକୁ ନେଇକି ବହୁତ ଚର୍ଚ୍ଚା ରହିଛି। ଏବଂ ଦୁଇ ଦିନିଆ ଯେଉଁ କନକ୍ଲେଭ ଥିଲା, ଅନେକ କିଛି ଆଲୋଚନା ହେଇଥିଲା, ଅନେକ କିଛି ବିଚାର କରାଯାଇଥିଲା କିଭଳି ବିଭିନ୍ନ ସହମତି ବନିବ ବିଭିନ୍ନ 26 ଦଳ ଭିତରେ। ଗୋଟେ ଛୋଟିଆ ଜିନିଷ ନିଶ୍ଚୟ ନଥିଲା। ଏବଂ ଇଣ୍ଡିଆ ନାଁ ତ ସ୍ଥିର କରାଗଲା, କିନ୍ତୁ ଅନ୍ୟ ଯେଉଁଗୁଡ଼ାକ କହୁଥିଲା କମନ୍ ମିନିମମ୍ ପ୍ରୋଗ୍ରାମ କ'ଣ ରହିବ, ଏଥିରେ କିଭଳି ଭାବରେ କାହାର ଚେହେରା ରହିବ କି, ଏବଂ ସବୁଠୁ ବଡ଼ କଥା ଗୋଟେ ବିଭିନ୍ନ ଯେଉଁ ଗ୍ରୁପ୍ ବା ଗୋଟେ ଗୋଟେ ଟିମ୍ ଗଠନ ହେବ, ସେଇ ଯେଉଁ ଟିମ୍ର କିଏ ସଂଯୋଜନା କରିବେ ବା କୋଅର୍ଡିନେଟର କିଏ ରହିବେ, ଏକୁ ନେଇକି କିନ୍ତୁ କୌଣସି ସ୍ଥିର କଥା କରାଯାଇନି। କେବଳ ହିଁ କେବଳ ଇ 26 ଦଳ ଏମାନେ ସମସ୍ତେ ନିଜ ଭିତରେ ଗୋଟେ ସହମତି ଅଛି ବୋଲି ଦେଖେଇଥିଲେ ଏବଂ ଇଣ୍ଡିଆ ନାଁ ରଖାଇଥିଲା। କିନ୍ତୁ ଏକୁ ନେଇକି ନିଶ୍ଚିତ ଭାବରେ ଚର୍ଚ୍ଚା ଜୋର ଏବଂ ଏକୁ ନେଇକି ଖୁବ୍ ଉତ୍ସାହିତ କୁହାଯାଇପାରିବ ଇଣ୍ଡିଆ ଟିମ୍। ଏବଂ ତେଜିଛି ତା ସହିତ ରାଜନୀତି, କାରଣ ଇଣ୍ଡିଆ ନାଁ ଯେତେବେଳେ ଆସୁଛି ସେତେବେଳେ ଭାରତର ଇଂଲିଶ ନାଁ ଇଣ୍ଡିଆ ବୋଲି ଆମେ ଜାଣିଥିଲୁ। ଏବଂ ଏକୁ ନେଇକି ବିରୋଧୀ ଏକୁ କହୁଛନ୍ତି, ବିରୋଧୀ ଦଳମାନଙ୍କର ଇଏ ହେଉଛି ଦେବାଳିଆ ମାନସିକତା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ କ'ଣ କରିଛନ୍ତି କହିଲେ, ବ୍ରିଟିଶ ଶାସକ ଆମର ନାଁ ଇଣ୍ଡିଆ ରଖିଥିଲେ, ତେଣୁ ତାଙ୍କର ଟ୍ୱିଟରର ଯେଉଁ ହ୍ୟାଣ୍ଡେଲ ଅଛି ଆମେ ଦେଖିଲୁ ସେ ହଟେଇ ଦେଇଛନ୍ତି ଇଣ୍ଡିଆ, ଆସାମ ଇଣ୍ଡିଆକୁ କରିକି ଭାରତ ରଖିଦେଇଛନ୍ତି। ଏବଂ ଏଇଭଳି ଭାବରେ ଅନେକ କିଛି କୁହାଯାଇଛି। କିନ୍ତୁ ସେପଟେ ଜୟରାମ ରମେଶ ଯଦି ଦେଖିବା, ଟିମ୍ ଇଣ୍ଡିଆର ଯିଏ ରହିଛନ୍ତି ବା କଂଗ୍ରେସର ବରିଷ୍ଠ ନେତା, କହିଛନ୍ତି ବିରୋଧୀ ଦଳର ମେଣ୍ଟର ନାଁକୁ ନେଇକି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଏଠି କେବଳ ବିଭ୍ରାନ୍ତି ସୃଷ୍ଟି କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯେଉଁ ପ୍ରକାର ଚିତ୍ର ଶେଷକୁ ଆସିଥିଲା, ଟିକିଏ ନିଶ୍ଚିତ ଲାଗୁଛି ନୀତିଶ କୁମାର ଯିଏ ପ୍ରକୃତରେ ଡ୍ରାଇଭର ସିଟ୍ରେ ଥିଲେ ଗୋଟେ ସମୟରେ, ବ୍ୟାକ୍ ସିଟ୍କୁ ପଳେଇ ଆସିଛନ୍ତି କି? ତାଙ୍କର ଇଚ୍ଛା ଥିଲା ସେ ସଂଯୋଜକ ହେବେ, ତାଙ୍କ ନାଁ, ଏବଂ କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ନାଁ ଆଗରେ ନମ୍ବର 1ରେ ରହିଥିଲା ଏବଂ ନୀତିଶ କୁମାରଙ୍କ ନାଁ ନମ୍ବର 2ରେ ରହିଥିଲା। ଏବଂ ନୀତିଶ କୁମାର ଯଦି ସଂଯୋଜକ ହେଇଯାଇଥାନ୍ତେ, ତେଜସ୍ୱୀ ଯାଦବଙ୍କ ବାଟ ଖୋଲି ଯାଇଥାନ୍ତା ମୁଖ୍ୟମନ୍ତ୍ରୀ ପଦ ପାଇଁ। ତେଣୁ କୁହାଯାଉଛି ଇଏ ଗୋଟେ କୋଉଠି ନା କୋଉଠି ଏ କାରଣ ଯୋଗୁଁ ନୀତିଶ କୁମାର, ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ଯାଦବଙ୍କର ମନ ଭଲ ନାହିଁ, ତେଣୁ ଏମାନେ ପ୍ରେସ୍ କନଫରେନ୍ସରେ ଯୋଗ ଦେଇନଥିଲେ, ଯେଉଁ ବାହାନା କରିକି ଏଇଠୁ ଖସି ଯାଇଥିଲେ। କିନ୍ତୁ ସେପଟେ ଯଦି କୁହାଯାଇପାରିବ ଯେଉଁମାନେ ସମଦୂରତା ରଖିଛନ୍ତି, ବିଜେଡି କୁହନ୍ତୁ, ୱାଇଏସ୍ଆର୍ କଂଗ୍ରେସ ଯଦି କୁହାଯାଇପାରିବ, ଜଗନମୋହନ ରେଡ୍ଡୀଙ୍କର ଦଳ କଥା କୁହନ୍ତୁ, ଟିଆର୍ଏସ୍ କଥା ବା ବିଆର୍ଏସ୍ ବର୍ତ୍ତମାନ ହେଇଯାଇଛି ତା କଥା କୁହନ୍ତୁ, ମାୟାବତୀ ମଧ୍ୟ କୌଣସି ଦଳରେ ନଥିବା କଥା କହିଥିଲେ, କହିଛନ୍ତି ମୁଁ ଏକୁଟିଆ ଲଢ଼ିବି ବା ବିଏସ୍ପି ଏକୁଟିଆ ଲଢ଼ିବ।
जिससे फिर यहाँ कोई भी गठबंधन केंद्र व राज्यों की भी सत्ता में पूरी मजबूती के साथ आसीन न हो सके तथा इसके स्थान पर फिर इनकी मजबूत नहीं बल्कि मजबूर सरकार ही बनेगी। हमारी पार्टी का ये पूरा पूरा प्रयास होना चाहिए ताकि बीएसपी के सत्ता में न आने की स्थिति में भी इन कमजोर वर्गों का, यानी कि दबे कुचले लोगों का ये लोग ज्यादा शोषण ना कर सके। इतना ही नहीं बल्कि ऐसी स्थिति में बीएसपी को भी सत्ता में आसीन होने का मौका मिल सकता है। और जब तक हम लोग अकेले अपने बलबूते पर खड़े नहीं हो पाते हैं, इसलिए इन सब बातों को ध्यान में रखकर अब बीएसपी को लोकसभा चुनाव में व इससे पहले राजस्थान, मध्य प्रदेश, छत्तीसगढ़ व तेलंगाना आदि राज्यों में होने वाले विधानसभा चुनाव में भी अकेले ही चुनाव लड़कर अपनी पार्टी का बेहतर रिजल्ट लाना होगा।
ଏବଂ ମାୟାବତୀ କହୁଛନ୍ତି ତାଙ୍କର କ୍ଷମତା ପାଇଁ କୌଣସି ଆଶା ନାହିଁ ବା ଲୋଭ ନାହିଁ। ଇଏ ସବୁଠୁ ବଡ଼ ମିଛ ହେବ କୌଣସି ରାଜନୈତିକ ଦଳର ଯଦି କହିବେ ଆମର କ୍ଷମତା ପାଇଁ ଆଶା ନାହିଁ ବା ଲୋଭ ନାହିଁ। ଏବଂ ଆମ ସହିତ ଏନେଇକି ଆଲୋଚନା କରିବା ପାଇଁ ଦୁଇ ଜଣ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ସୁଦର୍ଶନ ଦାସ, ଯିଏକି କଂଗ୍ରେସର ମୁଖପାତ୍ର, ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆମର ବିଜେପିର ମୁଖପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ବିରଞ୍ଚି ବାବୁ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି, ଏନଡିଏ ଭର୍ସେସ୍ ଇଣ୍ଡିଆ, ଏବଂ ଇଣ୍ଡିଆ ଏମିତି ନାଁ ଦେଇଛନ୍ତି ବିରୋଧୀ ଦଳ ଯେ ଆପଣ ନିଶ୍ଚିତ ଭାବରେ ତାଙ୍କ ନାଁକୁ ନେବେ ହିଁ ନେବେ, ମାନେ ଆପଣ ଛାଡ଼ି ପାରିବେନି ତାଙ୍କୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତଥା ଏନଡିଏ ଗତ 9 ବର୍ଷ ଧରିକିରି ଦେଶରେ ଗୋଟେ ସୁଶାସନ ଦେଇଛି, ଦୁର୍ନୀତି ବିହୀନ ସରକାର ଦେଇଛି, ଦୃଢ଼ ଶାସନ ଦେଇଛି, ଗତିଶୀଳ ସରକାର ଦେଇଛି। ସେ ଦୃଷ୍ଟିରୁ ଯେଉଁ ପ୍ରକାର ଭାବରେ 14ରେ ଯେତିକି ସିଟ୍ ଆମେ ପାଇଥିଲୁ, 19 ନିର୍ବାଚନରେ ତାଠାରୁ ପରସେଣ୍ଟେଜ ଅଫ୍ ଭୋଟ ଏବଂ ସିଟ୍ ଅଧିକ ପାଇଲୁ, ସେଇ ପ୍ରକାର ଭାବରେ ଯେତେବେଳେ 2024 ମସିହାରେ ପୁଣି ସାଧାରଣ ନିର୍ବାଚନ ହେବାକୁ ଯିବ, ସେତେବେଳେ ଦେଖିବେ ଗତ ନିର୍ବାଚନରେ ଆମେ ଯେତିକି ସିଟ୍ ପାଇଥିଲୁ, ଆଜି ଯେମିତି 303 ସିଟ୍ ଅଛି, ତାଠାରୁ ବହୁତ ଆଗରେ ଭାରତୀୟ ଜନତା ପାର୍ଟି ରହିବ, ତାଠାରୁ ବହୁତ ଆଗରେ ସାମଗ୍ରିକ ଭାବରେ ଏନ୍ଡିଏ ମଧ୍ୟ ରହିବ। ଏବଂ ଦେଶବାସୀଙ୍କର ଆଶୀର୍ବାଦ, ଦେଶବାସୀଙ୍କର ଶୁଭେଚ୍ଛା, ଦେଶବାସୀଙ୍କର ଭଲ ପାଇବା ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ପରି ଦୃଢ଼ ନେତୃତ୍ୱ ତଥା ଏନ୍ଡିଏ ସପକ୍ଷରେ ଥିବା କାରଣରୁ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏବଂ କଥା ଆସିଲା, ଯେଉଁମାନେ ଇଣ୍ଡିଆ ନାଁରେ କରିଛନ୍ତି, ମୋତେ କୁହନ୍ତୁ, ୟା ପୂର୍ବରୁ ୟୁପିଏ କରିଥିଲେ, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ କରିଥିଲେ, ୟୁନାଇଟେଡ୍ ତାଙ୍କର ପଳେଇଛି, ପ୍ରୋଗ୍ରେସିଭ ବି ପଳେଇଛି। କଥା ହେଉଛି, ସେ ଯଦି ୟୁନାଇଟେଡ୍ ହେଇଥାନ୍ତେ, ଗତକାଲି ମିଟିଂ ସରୁ ସରୁ ସୀତାରାମ ୟେଚୁରୀଙ୍କର ଯେଉଁମାନେ ବକ୍ତବ୍ୟ ଶୁଣିଥିବେ, ସେମାନେ ବୁଝି ସାରିଥିବେ ଯେ ସେମାନେ କେତେ ଏକାଠି ଅଛନ୍ତି। ଗତକାଲି ବେଙ୍ଗଲର ସାଧାରଣ ସମ୍ପାଦକଙ୍କର ଯିଏ ବକ୍ତବ୍ୟ ଶୁଣିଛନ୍ତି ମମତା ବାନାର୍ଜୀଙ୍କ ଉପରେ, ସେମାନେ ଜାଣିସାରିଥିବେ ଯେ ଏମାନଙ୍କର ଏକାଠି କେତେ ଅଛନ୍ତି। ୟା ପୂର୍ବରୁ ଯେତେବେଳେ ସେମାନେ ଏକାଠି ପାଟନାରେ ହେଇଥିଲେ ଏବଂ ଗତକାଲି ଯେତେବେଳେ ବେଙ୍ଗଲୋରରେ ହେଇଥିଲେ, ଏଇ ମଝିରେ ବେଙ୍ଗଲରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ସମୟରେ ଟିଆରଏସ୍ ମାନେ ଟିଡିପି, ସରି, ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଟିଏମସି ତରଫରୁ ଯେଉଁ ପ୍ରକାର ଭାବରେ କଂଗ୍ରେସ ଏବଂ କମ୍ୟୁନିଷ୍ଟ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତ୍ୟାଚାର କରାଗଲା, ହତ୍ୟା କରାଗଲା, ତା ଉପରେ କ'ଣ ଆକ୍ସନ ଅଛି?
ଟିଏମସି,
ଏବଂ ୟା ପୂର୍ବରୁ ମଧ୍ୟ ମୁଁ ଆଉ ଗୋଟେ ମନେ ପକାଇ ଦଉଛି, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମଧ୍ୟ ସେମାନେ ଏଇ ପ୍ରକାର ଏକାଠି ବସିଥିଲେ, 19ଟି ଜିଲ୍ଲା ଦଳ ବସିଲେ, 21ଟି ଦଳ ବସିଲେ, କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଭୋଟ ବେଳକୁ ସେମାନେ ଏକାଠି ହେଇପାରିନାହାନ୍ତି।
ନାଇଁ, ଆପଣ ଯାହା କୁହନ୍ତୁ, ଆପଣ ଯାହା କହନ୍ତୁ ବିରଞ୍ଚି ବାବୁ, ଟିକେ ତ ଭୟ ପାଇଛନ୍ତି ନିଶ୍ଚିତ। ଏନଡିଏ ର ସବୁ ଦଳଙ୍କୁ ଆପଣ ଯେଉଁଭଳି ଭାବରେ ଏକାଠି କରୁଛନ୍ତି, ସୁଦର୍ଶନ ବାବୁ ମଧ୍ୟ ଅଛନ୍ତି, ସୁଦର୍ଶନ ବାବୁଙ୍କର ବି ମତାମତ ନେଇଯିବା। ସୁଦର୍ଶନ ବାବୁ, ବିରଞ୍ଚି ବାବୁଙ୍କ କଥା ଶୁଣୁଥିଲେ, ପ୍ରକୃତରେ କୌଣସି ଭୟ ନାହିଁ ଏବଂ ଭଲ ଭାବରେ ଜାଣିଛନ୍ତି ଆପଣ ଏକାଠି ରହିପାରିବେନି, କାରଣ ଆପଣଙ୍କର 2 ଦିନିଆ ସମ୍ମିଳନୀ ବା ବୈଠକ ନ ସରୁଣୁ ଯେଉଁମାନେ ଟିକେ ଟିକେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ କଥାରୁ ଜଣାପଡ଼ିଯାଉଛି, ସେମାନଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିଯାଉଛି। ତ ଆଗକୁ ଯିବେ, ଖାଲି ଜିତେଗା ଭାରତ ଟ୍ୟାଗଲାଇନ୍ ଲଗେଇଦେଲେ ବା ଇଣ୍ଡିଆ ରଖିଦେଲେ ପ୍ରକୃତରେ କେତେ ଇଣ୍ଡିଆ ଜନସାଧାରଣ ଭାବରେ ଆପଣମାନେ ଯାଇକି ପହଞ୍ଚି ପାରିବେ?
ଦେଖନ୍ତୁ ଇତିଶ୍ରୀ, ମୁଁ ପ୍ରଥମେ କହିବି ଯୋଉ ଇଣ୍ଡିଆ ର ନାଁ ନେଇକି ବର୍ତ୍ତମାନ ଦେଶର ଯୋଉ 36ଟି ବିରୋଧୀ ଦଳ ଏକାଠି ହେଇଛନ୍ତି, ସେଇ ଏନଡିଏ କୁ ବା ଇଣ୍ଡିଆକୁ ଯୋଉ ବିରୋଧ କଲା ବେଳେ ଏନଡିଏ କେମିତି ବିରୋଧ କରିବ, ମୋଦି ମହାଶୟ କେମିତି ବିରୋଧ କରିବେ, ସିଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଇଣ୍ଡିଆ ବିରୁଦ୍ଧରେ କହିବେ କି? ଇଏ ଗୋଟେ ଆମେ ଏମିତି ନାମ ବଛା ଯାଇଛି, ବାଛିଛୁ, ଯୋଉ ନାଁ ବିରୁଦ୍ଧରେ କହିବା ବେଳକୁ ନିଶ୍ଚିତ ଭାବରେ ବିଜେପିର ନେତାମାନଙ୍କର ଜିଭ ଓଲଟିବନି ଏବଂ ସେମାନେ ଥତମତ ହେବେ, ଏକଥା ନିଶ୍ଚିତ ଭାବରେ। ଯାହା ପଚାରୁଥିଲେ ଆପଣ ବିଜେପିର ପ୍ରବକ୍ତାଙ୍କୁ, ଆଉ ସିଏ ସେ କଥାକୁ ଉତ୍ତର ନ ଦେଇକି ପଳେଇଲେ ଅନ୍ୟ ଆଡକୁ। ମୁଁ ସେ ଅନ୍ୟ କଥାଟାକୁ ଆଡକୁ ଆସିବି। ଆପଣ ଯଦି ଦେଖିବେ, ଏନଡିଏ ର ଯୋଉ ଦଳମାନେ ସାମିଲ ହେଇଛନ୍ତି ଏବଂ ଇଣ୍ଡିଆ ସହିତ ଯୋଉ ଦଳମାନେ ଅଛନ୍ତି, ଏନଡିଏ ସହିତ ଥିବା ଦଳମାନଙ୍କର ଯଦି ଭୋଟ ପରସେଣ୍ଟେଜ ଦେଖିବେ, ଭାରତ ବର୍ଷରେ ଟୋଟାଲ ଭୋଟ ସେମାନେ 19ରେ କେତେ ପାଇଥିଲେ ଯଦି ଦେଖିବେ ଯଦି, ତାହା ଆକାଶ ପାତାଳ ପ୍ରଭେଦ ଅଛି। ଇଣ୍ଡିଆ ସପକ୍ଷରେ ବା ଇଣ୍ଡିଆ ର ଅଧୀନରେ ଯେଉଁମାନେ ସବୁ ଦଳ ଗୁଡ଼ିକ ଆସିଛନ୍ତି, ସେମାନେ ପ୍ରମୁଖ ରାଜନୈତିକ ଦଳ ଦେଶର, ଏବଂ ଯୋଉମାନେ ଏନଡିଏ ସହିତ ଆସିଛନ୍ତି ସେମାନଙ୍କର ନାମ ଗନ୍ଧ ଗୁଡାଏ ଜାଗାରେ ଆପଣ ଜାଣିନାହାନ୍ତି, ମୁଁ ବି ଜାଣିନି ସେ ଦଳ ଗୁଡ଼ିକର ନାଁ, ସେ ଦଳ ଗୁଡ଼ିକର ନେତା କିଏ, ସେଇଟା ମଧ୍ୟ ଆମେ ଜାଣିନୁ।
ନାଇଁ, ଆଚ୍ଛା, ଠିକ ଅଛି।
ସେଇଟା ବଡ ପ୍ରଶ୍ନ ନୁହଁ ଇତିଶ୍ରୀ। ବଡ ପ୍ରଶ୍ନ ହଉଛି ଆଜି ଦିନରେ, ବଡ ପ୍ରଶ୍ନ ହଉଛି ଯେ ଏ ଦେଶରେ ଯୋଉ ରାଜନୈତିକ ଧ୍ରୁବୀକରଣ ହଉଛି, ଯୋଉ ରାଜନୈତିକ ଧ୍ରୁବୀକରଣ ଭିତରେ ଗୋଟିଏ ପଟରେ ରହୁଛି ଗୈରିକ ଶକ୍ତି ବା ଯୋଉ ଶକ୍ତି ଆମ ସମ୍ବିଧାନ ଉପରେ ଆଘାତ କରୁଛି, ଯୋଉ ଶକ୍ତି ଦରଦାମ ବଢଉଛି, ଯୋଉ ଶକ୍ତି ଦେଶ ବିରୋଧୀ କାମ କରୁଛି, ଯୋଉ ଶକ୍ତି ଆକ୍ରୋଶ ଏବଂ ଘୃଣାର ରାଜନୀତି କରୁଛି, ଅପୋଜିସନ ପାର୍ଟି ମାନଙ୍କ ଉପରେ ଯୋଉ ଶକ୍ତି ଇଡି ଲଗାଉଛି, ସିବିଆଇ ଲଗାଉଛି, IT ଲଗାଉଛି।
ନାଇଁ, ଗୋଟେ କଥା ସୁଦର୍ଶନ ବାବୁ ମତେ କ୍ଲିୟର କରନ୍ତୁ, ମୁଁ ଯୋଉଟାକୁ ନେଇକି ବିରଞ୍ଚି ବାବୁ ପାଖକୁ ଯିବି। ଆପଣ ଯୋଉ କଥା କହୁଛନ୍ତି ଏବଂ ବିରଞ୍ଚି ବାବୁ ଯୋଉ କଥା କହୁଛନ୍ତି ଯେ ଯୋଉ ଦଳ ଗୁଡ଼ିକ ଆପଣ କହୁଛନ୍ତି ଗଣ୍ଡଗୋଳ କରୁଛନ୍ତି, ବିଜେପି ଆମର ଯୋଉ ବନ୍ଧୁ ଅଛନ୍ତି ସେ ମଧ୍ୟ କହୁଥିଲେ ଯେମିତି ବିରଞ୍ଚି ବାବୁ, କିନ୍ତୁ ପ୍ରକୃତରେ ଯେତେବେଳେ ଆପଣ ୟୁନାଇଟେଡ୍ we stand ବୋଲି କହୁଛନ୍ତି ସେଠି ଗୋଟେ ପ୍ରକାର ଆପଣଙ୍କର ମତ ରହୁଛି, ଯେତେବେଳେ ନିଜ ନିଜ ରାଜ୍ୟକୁ ପଳେଇ ଆସିବେ ଏମାନେ, ଇଏ ସବୁ ଅଲଗା ପ୍ରକାର ରହୁନି କି ମତ?
ମୁଁ ଆପଣଙ୍କୁ ଇତିଶ୍ରୀ କହିଦିଏ ଟିକେ ଆପଣଙ୍କୁ, ପଶ୍ଚିମବଙ୍ଗରେ ମମତା ଆମ ସାଙ୍ଗରେ ଅଛନ୍ତି।
ୱେଷ୍ଟବେଙ୍ଗଲ ହଁ
ଆପଣ କହିପାରନ୍ତି ମମତା ସାଙ୍ଗରେ କଂଗ୍ରେସର ଭଲ ସମ୍ପର୍କ ନଥିଲା, କହିପାରନ୍ତି ଆପଣ ମମତାଙ୍କ ସହିତ ସିପିଏମ ର ଭଲ ସମ୍ପର୍କ ବା ଲେଫ୍ଟ ପାର୍ଟିର ନାହିଁ, ମୁଁ ଜାଣିଛି ସେ କଥା। ଏଇଭଳି ଧରନ୍ତୁ ଆପଣ ଦିଲ୍ଲୀ ଦେଖନ୍ତୁ ବା ପଞ୍ଜାବ ଦେଖନ୍ତୁ, ଯୋଉଠି ଆପର ସରକାର ଅଛି, ଆପ୍ ଏବଂ କଂଗ୍ରେସ ମଧ୍ୟରେ ସମ୍ପର୍କ ନାହିଁ, ନଥିଲା ଭଲ, କିନ୍ତୁ ବର୍ତ୍ତମାନ ସମୟର ରାଜନୈତିକ ଯେଉଁ ବାଧ୍ୟବାଧକତା, ତାହାରି ଭିତରେ କେଜରିୱାଲ ଏବଂ କଂଗ୍ରେସ ଏକାଠି ବସୁଛନ୍ତି, ଏକାଠି ଆସିଛନ୍ତି।
ଆଚ୍ଛା,
ମମତା ଏବଂ କଂଗ୍ରେସ ଏବଂ ସିପିଏମ ଏକା ସାଙ୍ଗରେ ବସୁଛନ୍ତି।
ନାଇଁ ବିଲକୁଲ ସୁଦର୍ଶନ ବାବୁ, ଆପଣମାନେ ବହୁତ ଆଗକୁ ଆସିଛନ୍ତି ଏବଂ 17 18ରୁ 26ରେ ପହଞ୍ଚି ଯାଇଛନ୍ତି, ଇଏ ମାନିବାକୁ ପଡ଼ିବ।
ଗୁଡ଼ିକ ଆସ୍ତେ ଆସ୍ତେ ଦେଖିବେ ଆହୁରି ଧ୍ରୁବୀକରଣ ଆଡକୁ ଯିବ ଏବଂ ଦେଶରେ
ଏବଂ ଆପଣ ନିଜ ନିଜ ସ୍ୱାର୍ଥ କୋଉଟା ଟିକେ ଛାଡ଼ିକି ଆଗକୁ ଯାଉଛନ୍ତି, ନୀତିଶ ହୁଅନ୍ତୁ ଲାଲୁ ହୁଅନ୍ତୁ, ଏକୁ ବୁଝେଇ ଦିଆଯିବ। ମୁଁ ଟିକେ ବିରଞ୍ଚି ବାବୁଙ୍କ ପାଖକୁ ପୁଣି ଆସିବି। ବିରଞ୍ଚି ବାବୁ, ଆପଣ ଯେତେବେଳେ କହୁଛନ୍ତି ଏମାନଙ୍କ ପାଖରେ ଯୋଉ ଦଳ ଗୁଡ଼ିକ ଅଛନ୍ତି, ଯଦି ତାଙ୍କୁ ବି ହିସାବକୁ ନବା, ଏମାନେ ବି 10ରୁ ଉର୍ଦ୍ଧ୍ୱ ରହୁଛନ୍ତି ରାଜ୍ୟ ଏମାନଙ୍କ ହାତରେ ଅଛି। ଯୋଉ ଇଣ୍ଡିଆର ଯୋଉ ଟିମ୍ କଥା କହିବା, ଆପଣଙ୍କ ହାତରେ ବି 10 ଅଛି ଇଣ୍ଡିଆର।
ଦେଖନ୍ତୁ, ଗତ ନିର୍ବାଚନକୁ ଯଦି ଆମେ ଦେଖିବା, ଅନେକ ଜାଗାରେ ବିରୋଧୀ ଦଳର ସରକାର ସେ ରାଜ୍ୟରେ ଥିଲା ପରେ ବି ୱାନ୍ ସାଇଡେଡ୍ ଲୋକସଭା ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଛି।
ହଁ,
2014 ନିର୍ବାଚନ ପୂର୍ବରୁ ଯେଉଁ କଥା ସେମାନେ ଉତ୍ସାହିତ ଆଜ୍ଞା, ନା, ବର୍ତ୍ତମାନ ଲୋକସଭା ସହିତ ମୁଁ ଖାଲି ଉଦାହରଣ ଦୃଷ୍ଟିରୁ ଦେଉଛି।
ନାଇଁ ଆପଣ ଖାଲି ଫୋକସ୍ ଲୋକସଭା ନିର୍ବାଚନକୁ କରିବେ କି? ଆଚ୍ଛା,
ୟା ପୂର୍ବରୁ ମଧ୍ୟ ହିମାଚଳ ପ୍ରଦେଶରେ 2014 ପୂର୍ବରୁ କଂଗ୍ରେସର ସରକାର ଥିଲା। ଭାରତୀୟ ଜନତା ପାର୍ଟି ଯେତେବେଳେ 14ରେ ନିର୍ବାଚନ ହେଲା, 4ରୁ 4 ଜିତିକି ଆସିଲା। ୟା ପୂର୍ବରୁ ମଧ୍ୟ 2019 ପୂର୍ବରୁ ଆମର ବେଙ୍ଗଲୋରରେ ହେଉ ବା କର୍ଣ୍ଣାଟକରେ ହେଉ କି ମଧ୍ୟପ୍ରଦେଶରେ ହେଉ, ଉଭୟ ଜାଗାରେ କଂଗ୍ରେସ ଥିଲେ। ମଧ୍ୟପ୍ରଦେଶରେ 29ରୁ 28 ସିଟ୍ ଭାରତୀୟ ଜନତା ପାର୍ଟି ଜିତିଲା, 25 ସିଟ୍ ଜିତିଲା ଏଇ ଜାଗାରେ।
ନାଇଁ ବିଲକୁଲ, କିନ୍ତୁ 24ରେ ବିରଞ୍ଚି ବାବୁ ଟିକେ,
ରାଜସ୍ଥାନରେ ମଧ୍ୟ
ବିରଞ୍ଚି
ନାଇଁ,
କଂଗ୍ରେସ ଥିଲା, 25
ବାବୁଙ୍କର ସେ
ଆମେ
ସିଟ୍ ଜିତିଲା। ମୁଁ
ହିସାବ ଓଲଟ ପାଲଟ
2014,
ଆଉ ଗୋଟେ କଥା
ହେଇଯିବ।
ନା ଟିକେ ଆପଣ ଗୋଟେ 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 ମିନିଟ୍, ମୋ
ମନେ ପକାଉଛି,
ବିରଞ୍ଚି ବାବୁଙ୍କର ସେ ହିସାବ ଏଥର ଓଲଟ ପାଲଟ ହବ।
ପାଖରେ ସମୟ କମ ଅଛି।
ମୁଁ ଆଉ ଗୋଟେ ହିସାବ କଂଗ୍ରେସର ସ୍ଥିତି ଜଣାଇବା ପାଇଁ ଚାହେଁ।
2014, ସୁଦର୍ଶନ ବାବୁ ଟିକେ ଟିକେ ଟିକେ, 2014 19 ଠୁ ଆପଣ ଲାଗୁନି ଯେ 2024 ଟିକିଏ ସ୍ଥିତି ଚିତ୍ର ସବୁ କିଛି ପରିବର୍ତ୍ତନ ହବ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହବ?
ପରିବର୍ତ୍ତନ ନିଶ୍ଚୟ ହେବ, ସେ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ। ଭାରତୀୟ ଜନତା ପାର୍ଟି ଏକାକୀ 350 ଏବଂ ଏନଡିଏ 400 ସିଟ୍ ପାଇବୁ ଆମେ।
ଦୁଇ ଦୁଇ ଥର ସରକାର କଲା ପରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆପଣଙ୍କ ପାଇଁ ରହିବନି, କାରଣ ଦରଦାମ କୁହନ୍ତୁ, ଯୋଉମାନେ ବିରୋଧୀମାନେ ଯୋଉ ଯୋଉ ଜିନିଷ ଉଠାଉଛନ୍ତି ଏବଂ ଏକାଠି ମିଳିତ ଭାବରେ ହେଲେଣି, ଆପଣଙ୍କ ପାଇଁ ରହିବନି?
ଆଜ୍ଞା, ଲୋକ ଦେଖି ସାରିଛନ୍ତି, ମୁଁ କହିଲି ରାଷ୍ଟ୍ରପତି ନିର୍ବାଚନରେ। ମୁଁ ଆଉ ଗୋଟେ କଥା କହୁଛି ସୁଦର୍ଶନ ବାବୁ,
ଯୋଉ ହାରରେ ବିଜେପି ଦରଦାମ ବଢେଇଛି,
ଓକେ,
ସୁଦର୍ଶନ
ଗ୍ୟାସର ଦାମ
ମୁଁ
ବାବୁ ଅଧୈର୍ଯ୍ୟ
ବଢେଇଛି,
ଆସୁଛି ଟିକେ,
ହୁଅନ୍ତୁ ନାହିଁ, ମୋ ଗୋଟେ
ପେଟ୍ରୋଲ ଦାମ
ବିରଞ୍ଚି ବାବୁ ଆସୁଛି,
ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ।
ବଢେଇଛି, ଡିଜେଲ ଦାମ ବଢେଇଛି, ସେଇ
ବିରଞ୍ଚି ବାବୁ ଆସୁଛି।
ସୁଦର୍ଶନ ବାବୁ,
ହାରରେ ତାଙ୍କର ସିଟ୍ କମିବ। ଦେଖନ୍ତୁ ଆପଣ, ଦେଖନ୍ତୁ ଆପଣ।
ମୁଁ ଆପଣଙ୍କୁ ଆଉ ଗୋଟେ ଉତ୍ତର ଦଉଛି। ଆପଣ ମଧ୍ୟ 2019 ପୂର୍ବରୁ ଏକଥା କହୁଥିଲେ। ମୁଁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। କଂଗ୍ରେସ ବିଭିନ୍ନ ସମୟରେ ଯେଉଁ ସରକାରକୁ ସହଯୋଗ କରିଛି, ସମସ୍ତ ସରକାରକୁ ଧୋକା ଦେଇଛି। ସେ ଚରଣ ସିଂଙ୍କ ସରକାର ହଉ, ଚନ୍ଦ୍ରଶେଖରଙ୍କ ସରକାର ହଉ, ଏଚ୍ ଡି ଦେବେଗୌଡ଼ାଙ୍କ ସରକାର ହଉ କିମ୍ବା I K Gujral ସରକାର ହଉ, ସମସ୍ତଙ୍କୁ ସମର୍ଥନ ଦେଇଛି, ସମସ୍ତଙ୍କଠୁ ପ୍ରତ୍ୟାହାର କରିଛି।
ବିରଞ୍ଚି ବାବୁ, ମିଥ୍ୟା କଥା କହିକି ଲାଭ ନାହିଁ କିଛି।
ନାଇଁ ଇଏ ଇତିହାସ ବହୁତ, ନାଇଁ ନାଇଁ ଆଜ୍ଞା,
ତେଣୁ କଂଗ୍ରେସର ନିୟତକୁ ମଧ୍ୟ ସହଯୋଗୀ ଦଳ ଜାଣୁଛନ୍ତି।
କଂଗ୍ରେସ ନେତୃତ୍ୱ ହେଇଛି କି ନାହିଁ?
ସେ କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେବା ପାଇଁ ଯାଉଛି।
ମତେ କହନ୍ତୁ, ୟୁପିଏ 1, ୟୁପିଏ 2 ଦୁଇଟି ଟର୍ମ 10 ବର୍ଷ ଏ ଦେଶରେ ଶାସନ କରିଛନ୍ତି କି ନାହିଁ?
ସେତେବେଳେ ସଂଖ୍ୟା ଥିଲା, ଏ ପ୍ରକାର ପରିସ୍ଥିତି ନଥିଲା।
ଆପଣ ଭୁଲି ଯାଆନ୍ତୁ। ଆପଣ ଡର କାହିଁକି ଆପଣଙ୍କୁ?
ମୁଁ କହୁଛି, ବିନା କଂଗ୍ରେସରେ ଯୋଉଠି
ଆପଣ ଇଣ୍ଡିଆକୁ ଡରୁଛନ୍ତି କାହିଁକି?
ନାଇଁ
ଇଣ୍ଡିଆକୁ ଡରନ୍ତୁନି,
ସରକାର ହେଇଛି, କଂଗ୍ରେସ ତାକୁ ଧୋକା ଦେଇଛି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ନାଇଁ ସୁଦର୍ଶନ ବାବୁ ଟିକେ,
ଆପଣ ଇଣ୍ଡିଆକୁ ଡରନ୍ତୁନି।
ବିନା କଂଗ୍ରେସର ମୁଖ୍ୟରେ ଯୋଉଠି କଂଗ୍ରେସ ସମର୍ଥନରେ ସରକାର ହେଇଛି, ସବୁ ଜାଗାରେ କଂଗ୍ରେସ ଧୋକା ଦେଇଛି।
ନାଇଁ ବିରଞ୍ଚି ବାବୁ, ଆପଣଙ୍କ ଦଳ 2ରୁ ଆସିକି 303ରେ ବି ତ ପହଞ୍ଚନ୍ତି, ତାପରେ ସବୁଠି କଣ୍ଟିନ୍ୟୁଅସଲି ତ ବଢି ନାହାନ୍ତି, କେତେବେଳେ ଆପଣ ସରକାରରେ ରହିଛନ୍ତି, ପୁଣି କକଟୁ ବି ପୁଣି ତ ଆପଣ ଓହରିଛନ୍ତି, ଇଏ ସ୍ଥିତି ତ ରହିଛି। ତେଣୁ ଦୁଇଥର ଲଗାତାର ଆପଣ ଶାସନ କଲା ପରେ ଏତେ କନଫିଡେନ୍ସ କେମିତି କହିପାରୁଛନ୍ତି ଯେ ନିଶ୍ଚିତ ଭାବରେ? ଗୋଟେ ମିନିଟ୍ ଖାଲି, ମୁଁ ଗୋଟେ କିଛି ଆସୁଛି ଆମର ରିଆକ୍ସନ୍ସ କିଛି ଆମ ପାଖରେ ହସ୍ତଗତ ହେଉଛି, ଦେଖିଦେବା, ପୁଣି ଆପଣ ଦୁଇ ଜଣଙ୍କ ପାଖକୁ ଫେରୁଛୁ।
He should understand that India, what India means for it. And we won that India's Indian National Developmental Inclusive Alliance, and it comes up as India. Therefore, he should accept India is a pride, and India, we all believe that India is the greatest strength for us, and our alliance has also been named as India. Therefore, Ram Jethmalani's son Mahesh Jethmalani should not insult India first.
ये जो नाम इंडिया लिखा, लेकिन इसका अंदर जितने आदमी है, जितने पर्सन है, जितने दल है, वो एंटी नेशनलिस्ट है ज़्यादा। उनका काम इंडिया का बर्बाद करना, वहाँ डेमोक्रेसी भी नहीं है। वो जहाँ जहाँ राज करते हैं वो टोटली परिवारवाद है। ये गवर्नमेंट एक दिन नहीं रहना चाहिए। डेमोक्रेसी उनका अंदर कुछ नहीं है।
ରିଆକ୍ସନ ବିରଞ୍ଚି ବାବୁ ଆପଣଠୁ ଆରମ୍ଭ କରିବେ ଏବଂ ସୁଦର୍ଶନ ବାବୁଙ୍କର ମଧ୍ୟ ନେବି।
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ଦେଶରେ ଯେଉଁ ପ୍ରକାର ସୁଶାସନ କାରଣରୁ ଦେଶରେ ଯେଉଁ ପ୍ରକାର ବିଦେଶରେ ଭାରତବର୍ଷର ନାଁ ବଢ଼ିଛି ଏବଂ ଦେଶରେ ଯେଉଁ ପ୍ରକାର ଭାବରେ ଗୋଟେ ଦୁର୍ନୀତି ବିହୀନ ସରକାର ଚାଲିଛି, ସେ କାରଣରୁ ଦେଶବାସୀ ଆଜି ଭାରତୀୟ ଜନତା ପାର୍ଟି, ଏନଡିଏ ଏବଂ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛନ୍ତି।
ଆଚ୍ଛା।
ମତେ କୁହନ୍ତୁ, ଏମାନେ କରୁଛନ୍ତି ଦଳ, ଏମାନଙ୍କର ନେତା କିଏ, ଏମାନଙ୍କର ନୀତି କ'ଣ, ଏମାନଙ୍କର ନିୟତ କ'ଣ?
ନାଇଁ, ନିଶ୍ଚିତ ଭାବରେ। ସୁଦର୍ଶନ ବାବୁଙ୍କୁ ନେବି, ମାନନ୍ତୁ ନ ମାନନ୍ତୁ ଗୋଟେ ଥ୍ରେଟ୍ ତ ଆପଣଙ୍କ ପାଇଁ ରହିବେ।
ଯାହାର ନେତା ନୀତି ନିୟତ ସ୍ପଷ୍ଟ ନାହିଁ, ସେମାନେ ଦେଶକୁ ଶାସନ କରିବେ?
ଆଜ୍ଞା। ସୁଦର୍ଶନ ବାବୁ, Last reaction, last reaction. Sudarshan ବାବୁ ବୋଧ ହୁଏ କଟି ଯାଇଛି, ସମ୍ପର୍କ କଟିଛି, କିନ୍ତୁ ମାନନ୍ତୁ ନ ମାନନ୍ତୁ କୋଉଠି ନା କୋଉଠି ଟିକେ ଥ୍ରେଟ୍ ତ ରହିଛି। ଯେତେବେଳେ 26 ଦଳ ଏକାଠି ହେଉଛନ୍ତି, ଆଗକୁ ହୁଏତ ଆହୁରି ଦଳ ଏଙ୍କ ସହିତ ଯୋଡ଼ି ହେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ ଏବଂ ସୁଦର୍ଶନ ଦାସ ମଧ୍ୟ ଥିଲେ ଆମ ସହିତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।